ସମସ୍ତ ସହରରେ ଲାଗୁ ହେବ ପାର୍କିଂ ପଲିସି। ରାଜ୍ୟର ସମସ୍ତ ସହରରେ ଏହି ନୀତି କାର୍ଯ୍ୟକାରୀ ହେବ। ସହରଗୁଡ଼ିକରେ ଯାନବାହନ ଚଳାଚଳ ବୃଦ୍ଧି ପାଉଥିବାରୁ ଏହି ନିୟମ ଲାଗୁ ହେବ। 2017-18 ମସିହାରେ ରାଜ୍ୟରେ 91.3 ଲକ୍ଷ ଯାନବାହନ ଥିଲା। 2023-24ରେ ଏହି ସଂଖ୍ୟା ବୃଦ୍ଧି ପାଇ 1.5 କୋଟିରୁ ଅଧିକ ହେଲାଣି। ଫଳରେ ଯାତାୟାତ ଏବଂ ପାର୍କିଂରେ ଘୋର ଅସୁବିଧା ସୃଷ୍ଟି ହୋଇଛି। ବିଭିନ୍ନ ସହରରେ ପାର୍କିଂ ପଲିସି ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହା ସହିତ ସ୍ମାର୍ଟ ପାର୍କିଂ ବ୍ୟବସ୍ଥା ବି ଲାଗୁ ହେବ। Mobile app, real time slot ସୂଚନା, ଡିଜିଟାଲ ପେମେଣ୍ଟ ଏବଂ ଅଟୋମେଟେଡ୍ ସିଷ୍ଟମ ଲାଗୁ ହେବ। ରାଜ୍ୟର ସବୁ ସହରରେ ଲାଗୁ ହେବ ପାର୍କିଂ ପଲିସି। ଯାନବାହନ ଚଳାଚଳ ବଢ଼ୁଥିବାରୁ ନୂଆ ପାର୍କିଂ ପଲିସି ଲାଗୁ ହେବ। ଚାହିଦା ଭିତ୍ତିକ ପାର୍କିଂ ପାଇଁ ଲାଗିବ ଶୁଳ୍କ। ତେବେ ବ୍ୟସ୍ତବହୁଳ ଅଞ୍ଚଳରେ ଅଧିକ ଶୁଳ୍କ ଲାଗୁ ହେବ। ଅଫ୍ ଷ୍ଟ୍ରିଟ୍ ପାର୍କିଂକୁ ପ୍ରୋତ୍ସାହନ ଦିଆଯିବ। ରାସ୍ତାରେ ପାର୍କିଂ ତୁଳନାରେ ଅଫ୍ ଷ୍ଟ୍ରିଟ୍ ପାର୍କିଂକୁ 25% ଶସ୍ତା କରାଯିବ। ଅନଧିକୃତ ପାର୍କିଂରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅବୈଧ ପାର୍କିଂରେ ଲାଗିବ ଜୋରିମାନା ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ସଂକୀର୍ଣ୍ଣ ରାସ୍ତାରେ ପାର୍କିଂ ନିଷେଧ। 12 ମିଟରରୁ କମ୍ ପ୍ରଶସ୍ତ ରାସ୍ତାରେ ପାର୍କିଂ ନିଷେଧ। ଯାନ ପଞ୍ଜୀକରଣ ପୂର୍ବରୁ ପାର୍କିଂ ପ୍ରମାଣ ଦେବାକୁ ପଡ଼ିବ। ଅର୍ଥାତ୍ ନୂତନ ଗାଡ଼ି କିଣିବା ପୂର୍ବରୁ ପାର୍କିଂ ବ୍ୟବସ୍ଥାର ପ୍ରମାଣ ଦେବାକୁ ପଡ଼ିପାରେ। ସ୍ମାର୍ଟ ପାର୍କିଂ ପ୍ରଣାଳୀ କାର୍ଯ୍ୟକାରୀ କରାଯିବ। ସମସ୍ତ ସହରରେ ଲାଗୁ ହେବ ପାର୍କିଂ ପଲିସି। ରାଜ୍ୟର ସମସ୍ତ ସହରରେ ଏହି ନୀତି କାର୍ଯ୍ୟକାରୀ ହେବ। ସହରଗୁଡ଼ିକରେ ଯାନବାହନ ଚଳାଚଳ ବୃଦ୍ଧି ପାଉଥିବାରୁ ଏହି ନିୟମ ଲାଗୁ ହେବ। 2017-18 ମସିହାରେ ରାଜ୍ୟରେ 91.3 ଲକ୍ଷ ଯାନବାହନ ଥିଲା। 2023-24ରେ ଏହି ସଂଖ୍ୟା ବୃଦ୍ଧି ପାଇ 1.5 କୋଟିରୁ ଅଧିକ ହେଲାଣି। ଫଳରେ ଯାତାୟାତ ଏବଂ ପାର୍କିଂରେ ଘୋର ଅସୁବିଧା ସୃଷ୍ଟି ହୋଇଛି। ବିଭିନ୍ନ ସହରରେ ପାର୍କିଂ ପଲିସି ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହା ସହିତ ସ୍ମାର୍ଟ ପାର୍କିଂ ବ୍ୟବସ୍ଥା ବି ଲାଗୁ ହେବ। Mobile app, real time slot ସୂଚନା, ଡିଜିଟାଲ ପେମେଣ୍ଟ ଏବଂ ଅଟୋମେଟେଡ୍ ସିଷ୍ଟମ ଲାଗୁ ହେବ। ରାଜ୍ୟର ସବୁ ସହରରେ ଲାଗୁ ହେବ ପାର୍କିଂ ପଲିସି। ଯାନବାହନ ଚଳାଚଳ ବଢ଼ୁଥିବାରୁ ନୂଆ ପାର୍କିଂ ପଲିସି ଲାଗୁ ହେବ। ଚାହିଦା ଭିତ୍ତିକ ପାର୍କିଂ ପାଇଁ ଲାଗିବ ଶୁଳ୍କ। ତେବେ ବ୍ୟସ୍ତବହୁଳ ଅଞ୍ଚଳରେ ଅଧିକ ଶୁଳ୍କ ଲାଗୁ ହେବ। ଅଫ୍ ଷ୍ଟ୍ରିଟ୍ ପାର୍କିଂକୁ ପ୍ରୋତ୍ସାହନ ଦିଆଯିବ। ରାସ୍ତାରେ ପାର୍କିଂ ତୁଳନାରେ ଅଫ୍ ଷ୍ଟ୍ରିଟ୍ ପାର୍କିଂକୁ 25% ଶସ୍ତା କରାଯିବ। ଅନଧିକୃତ ପାର୍କିଂରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅବୈଧ ପାର୍କିଂରେ ଲାଗିବ ଜୋରିମାନା ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ସଂକୀର୍ଣ୍ଣ ରାସ୍ତାରେ ପାର୍କିଂ ନିଷେଧ। 12 ମିଟରରୁ କମ୍ ପ୍ରଶସ୍ତ ରାସ୍ତାରେ ପାର୍କିଂ ନିଷେଧ। ଯାନ ପଞ୍ଜୀକରଣ ପୂର୍ବରୁ ପାର୍କିଂ ପ୍ରମାଣ ଦେବାକୁ ପଡ଼ିବ। ଅର୍ଥାତ୍ ନୂତନ ଗାଡ଼ି କିଣିବା ପୂର୍ବରୁ ପାର୍କିଂ ବ୍ୟବସ୍ଥାର ପ୍ରମାଣ ଦେବାକୁ ପଡ଼ିପାରେ। ସ୍ମାର୍ଟ ପାର୍କିଂ ପ୍ରଣାଳୀ କାର୍ଯ୍ୟକାରୀ କରାଯିବ।